ଜଳେଶ୍ୱର ପୋଲିସ ଦ୍ୱାରା ଜଳେଶ୍ୱର ଅଞ୍ଚଳରୁ ପୁଣି ୩୦ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଜଣେ ବ୍ରାଉନ ସୁଗାର ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାର ହବ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମର 24 ବର୍ଷର ଯୁବକ ଚୁନା ଔରଫ ଶେଖ ସାହିଦ ଏକ ବାଇକ୍ ଯୋଗେ ବ୍ରାଉନ ସୁଗାର ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଦିଲୀପ ସାହୁଙ୍କ ନିର୍ଦ୍ଦେଶରେ ଆଇଆଇସି ରଞ୍ଜନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସର ଏକ ଟିମ୍ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ ସୁଗାର ମାଫିଆ ଚିନୁ ଓରଫ ଶେଖ ସାହିଦକୁ ଗିରଫ କରିବା ସହ ତାଠାରୁ 300 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 6000 ଟଙ୍କା, ଏକ ବାଇକ୍ ଜବତ କରିଛି ପୋଲିସ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ପୋଲିସ ବ୍ରାଉନ ସୁଗାର ମାଫିଆକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଓଡ଼ିଶାରେ ସଂସ୍ଥା ନାହିଁ।
ନାଇଁ, ଏଇଟା ଆମାଉଣ୍ଟ ଥିଲା, ସେଇଥିରେ ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଯାଇଛି। ବାକି ଯେଉଁଗୁଡ଼ାକ ନନ୍ କମର୍ସିଆଲ କ୍ୱାଣ୍ଟିଟି ଅଛି, ସେଗୁଡ଼ାକ ପେଣ୍ଡିଂ ଅଛି। Very soon will be trying କି ସେଥିରେ କ'ଣ ହେବ।
କେତେଟା ହବ ସାର୍ ମ୍ୟାଡ଼ାମ?
ମୁଁ
ଏ ଯୋଉ ସଡ଼କ ସୁରକ୍ଷା ଉପରେ ଯୋଉ ହେଲମେଟ ଚେକିଂ ବାବଦରେ।
ଏଇଟା ଆମର ବର୍ତ୍ତମାନ କ୍ଲୋଜ୍
ଟିକେ
ହଁ, ମାନେ ଠିକ୍ ଅଛି।
କରିବା ତା।
ପ୍ରିଭିୟସଲି ୟା ରିଲେଟିଭ ମାନେ ସବୁ ଏସବୁ କାମରେ ଲିପ୍ତ ଅଛନ୍ତି।
ୟେସ୍।
ଆଗରୁ ପ୍ରିଭିୟସ୍ କିଛି କେସ୍ ଅଛି?
ୟାର ପ୍ରିଭିୟସ୍ କେସେସ୍ ନାହିଁ। ବର୍ତ୍ତମାନ ୟାର ଏବେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରୁଛୁ। ପ୍ରିଭିୟସ୍ ଇନଭଲଭମେଣ୍ଟ କି ପ୍ରିଭିୟସ୍ କେସେସ୍ରେ ଯେଉଁଥିରେ ଏମାନଙ୍କ ରିଲେଟିଭ୍ ଧରା। କମ୍ପିଟେଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେଟର କୋଲକାତା ତାକୁ କୁହାଯାଏ।
ଇନଭେଷ୍ଟିଗେଟର, ଆଡମିନିଷ୍ଟ୍ରେଟର
ଆଡମିନିଷ୍ଟ୍ରେଟର, ହଁ। ଏଇ ଅଥରିଟିକୁ ଫାଇନାଲି ଆମର ଲେଟର ଗଲେ ସେ ପ୍ରପର୍ଟି ସିଜର ପାଇଁ ଆଲାଉ କରନ୍ତି।
ଫ୍ରିଜ୍ କରିବ ସେ।
ହଁ, ଫ୍ରିଜିଂ କରିବା ପାଇଁ।
ଆପଣ NDPS ଆଉ କ'ଣ କହିଲେ, ଗୋଟେ ୱାର୍ଡ଼ଟା କହିଲେ?
ସାଫେମା, SAFEMA, ସାଫେମା, SAFEMA, ସାଫେମା act.
S Act.
ହଁ, ଏଇ ଦୁଇଟା ଆକ୍ଟରେ ଏଇଟା କମ୍ପିଟେଣ୍ଟ ଅଥରିଟି ଅଛି ଯିଏକି ପ୍ରପର୍ଟି ସିଜର ପାଇଁ ଫାଇନାଲ୍ ଅର୍ଡ଼ର ଦିଅନ୍ତି। ଆମର ଅଲରେଡ଼ି ଏଥିରେ ଯେଉଁ ପ୍ରୋସେସ୍ରେ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ପ୍ଲସ୍ ଆମର RTO, bank manager, ତହସିଲଦାର ସବୁ ଇନଭେଷ୍ଟିଗେସନ୍ ସରିଗଲାଣି। ଖୁବ୍ ଶୀଘ୍ର ଆମେ ପ୍ରପର୍ଟି ସିଜର କରିବୁ।
ଏଇଟା ଅଲରେଡ଼ି କମ୍ପ୍ଲିଟେଡ୍ ଏବଂ ଏଇଟା ଅଲରେଡ଼ି ତାଙ୍କୁ ଇନଫର୍ମେସନ୍ ଦେଇ ଦିଆଯାଇଛି, ସେ ତାଙ୍କ କାରବାଇ ଷ୍ଟାର୍ଟ କରିବେ ଆଗାମୀ।
8ଟା ପାଖାପାଖି ଆମର ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିକି ଯେଉଁ ଏଇ ପାଖରେ ଆମର ଶାନ୍ତି ବାର ଅଛି, ସେଇ ପାଖାପାଖି ଏରିଆରୁ ଜଣେ 24 ଇୟର୍ ଓଲ୍ଡ ବ୍ୟକ୍ତି ଜଣଙ୍କୁ ସେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି in conscious and exclusive possession of 300 grams of brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 30 ଲାକ୍ସ ପାଖାପାଖିର ହେବ। ଏଇ ଯେ ବ୍ୟକ୍ତି ଜଣକ ଥିଲେ, ଇଏ ଝାଡ଼େଶ୍ୱରପୁର ଏରିଆରୁ ବିଲଙ୍ଗ କରୁଛନ୍ତି ଆଣ୍ଡ କାଇଣ୍ଡ ଅଫ୍ ଏଇଟା ଆପ୍ରିହେଣ୍ଡେଡ଼ ଅଛି, ମାନେ ଆଜ୍ୟୁମ୍ଡ ଅଛି କି ତାଙ୍କର ଗୋଟେ ଏଇଟା କାଇଣ୍ଡ ଅଫ୍ ଫ୍ୟାମିଲି ବିଜନେସ୍ ଚାଲିଛି। ପ୍ରିଭିୟସଲି ତାଙ୍କ ଫ୍ୟାମିଲିର ଅଲଗା ଲୋକମାନେ ମଧ୍ୟ ଏଇଭଳିଆ କେସ୍ରେ ଫରୱାର୍ଡ଼ ହେଇଛନ୍ତି। ସେଥିପାଇଁ ଅନ୍ୟ କାହାର କ'ଣ ସମ୍ପୃକ୍ତି ଅଛି ଏଥିରେ, ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଆମ ଟିମ୍ କରୁଛି। ଏଇ ଏଣ୍ଟାୟାର ଅପରେସନଟା ଆମର ଜଳେଶ୍ୱର IIC Ranjan ସେଠୀଙ୍କ ଲିଡରସିପ୍ରେ and in supervision of SDPO Jaleshwar ଏଇଟା କରାଯାଇଥିଲା। ଟୋଟାଲ୍ ଏଥିରେ 300 ଗ୍ରାମ୍ସର ଆମର ବ୍ରାଉନ୍ ସୁଗାର, 6000 ରୁପିଜ୍ର କ୍ୟାସ୍, ଗୋଟେ ମୋବାଇଲ ଫୋନ୍ ଆଉ ଯେଉଁ ଭେହିକିଲ୍ଟା ସେ ୟୁଜ୍ କରୁଥିଲା ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ହଣ୍ଡା ସାଇନ୍, ସେଇଟା ଆମର ରିକଭର କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଜାରି ଅଛି। ଇନଫର୍ମେସନ୍ ଆଡ଼ିସନାଲ୍ ମଧ୍ୟ ମୁଁ ଏଥିରେ କହିଦେବା ପାଇଁ ଚାହୁଁଛି। ଏଇ ଲାଷ୍ଟ ଆମର ଏଇ ଇୟର୍ରେ ଯେତିକି ବି ଆମର ବ୍ରାଉନ୍ ସୁଗାରର କେସେସ୍ ହେଇଥିଲା, ସେଥିରେ ଯେତିକି ଆମର କମର୍ସିଆଲ କ୍ୱାଣ୍ଟିଟିର ଯେଉଁଗୁଡ଼ା କେସେସ୍ ହେଇଛି, ସେଇଥିରୁ ପାଞ୍ଚଟି କେସେସ୍ରେ ବର୍ତ୍ତମାନ ଜଳେଶ୍ୱର ପୋଲିସ ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଲେଣି। ତାଙ୍କର କମ୍ପିଟେଣ୍ଟ ଅଥରିଟି ଆମର ଯେଉଁଟା ରହୁଛନ୍ତି, competent authority and administrator Kolkata, SAFEMA Act ଆଉ NDPS act ଅଣ୍ଡରରେ ତାଙ୍କୁ ରିକ୍ୱିଜିସନ୍ ମଧ୍ୟ ଏବେ ଯିବ, ଯେଉଁଥିରେ କି ତାଙ୍କର ଯେଉଁ ଆସେଟ୍ସ ଅଛି ତାର ଫ୍ରିଜିଂ କରିବା ପାଇଁ। ଖୁବ୍ ଶୀଘ୍ର ନ୍ୟୁ ଇୟର୍ରେ, by new year this financial investigation will be completed in five cases.
ଏଇ ବର୍ଷ ଟୋଟାଲ
ଆଜି ପ୍ରେସ୍ ମିଟ୍ କରାଗଲା, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ କେତେ ଗ୍ରାମ କ'ଣ ଧରା ପଡ଼ିଛି?
ଗତକାଲି ସନ୍ଧ୍ୟା 8ଟା ବେଳକୁ ଆମ ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା।
14ଟା ଟ୍ରାଏଲ୍ ଜଏନ୍ କଲା ପରେ 3ଟା କେସ୍ ହେଲା।
ବେସ୍ଡ ଅନ୍ that information ଆମ ଜଳେଶ୍ୱର IICଙ୍କ ଲିଡରସିପ୍ରେ ଗୋଟେ ଟିମ୍ ରେଡ୍ କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି 24 ବର୍ଷର, ତା ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 300 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ 30 ଲାକ୍ସ ହେବ, ସିଜ୍ ହେଇଛି। 6000 ରୁପିଜ୍ କ୍ୟାସ୍ ସିଜ୍ ହେଇଛି, ମୋବାଇଲ ଫୋନ୍ ଆଉ ତାର ମୋଟରସାଇକେଲ ସିଜ୍ ହେଇଛି। ଇଏ ବାହାର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆଣିକି ଫର୍ଦର ସେଲ୍ କରୁଥିଲା ବେଳକୁ ଏଇଟା ପ୍ରୋସେସ୍ରେ ତାକୁ ଧରାଯାଇଛି। ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ଅଛି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।